ପାଖେଇ ଆସୁଛି ପାର୍ବଣ ଋତୁ, ହାତରୁ ସରି ସରି ଆସୁଛି ସମୟ। ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ କାରିଗର ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା ପାଇଁ ପ୍ରସ୍ତୁତି ଜାରି ରହିଛି। ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରେ ଶିଳ୍ପୀ ମୃଣ୍ମୟୀ ମୂର୍ତ୍ତିରୁ ଅବସର ମିଳୁନାହିଁ। ମାଟି, ବାଉଁଶ, ସୁତୁଲି ଓ ରଙ୍ଗ ବ୍ୟବହାର କରି ମୂର୍ତ୍ତି କାରିଗର ଗଢ଼ୁଛନ୍ତି ସୁନ୍ଦର ସୁନ୍ଦର ମୂର୍ତ୍ତି। ଛୋଟରୁ ବଡ଼ ସଜେଇ ହୋଇଛି ଭଳିକି ଭଳି ଆକର୍ଷଣୀୟ ଗଣେଶ ମୂର୍ତ୍ତି। ଦିନରାତି ଏକ କରି ମୂର୍ତ୍ତି ତିଆରିରେ ଲାଗିଛନ୍ତି କାରିଗର। ସିନାପାଲି ଅଞ୍ଚଳରେ ୩ରୁ ଅଧିକ ମୂର୍ତ୍ତି ପ୍ରସ୍ତୁତି କେନ୍ଦ୍ର ଶିବିରରେ ପ୍ରସ୍ତୁତ ମୂର୍ତ୍ତିର ସ୍ୱତନ୍ତ୍ର ଚାହିଦା ରହିଛି। ଏଠାରୁ ପଡ଼ୋଶୀ ଗାଁ ଓ ଛତିଶଗଡ଼କୁ ମୂର୍ତ୍ତି ଯୋଗାଣ ହୋଇଥାଏ। ନିଜ ବୃତ୍ତିକୁ ବଞ୍ଚାଇ ରଖିବା ସହିତ ନିଜ ଭିତରେ ଥିବା କଳା ନିପୁଣତାକୁ ରୂପ ଦେବାରେ ଆତ୍ମସନ୍ତୋଷ ମିଳିଥିବା କହିଛନ୍ତି ଶିଳ୍ପୀ। ଗଣେଶ ପୂଜା ହେବାର 2 ମାସ ପୂର୍ବରୁ ହୋଇଥାଏ ମୂର୍ତ୍ତି ନିର୍ମାଣ କାର୍ଯ୍ୟ। ବିଶ୍ୱକର୍ମା ଗଣେଶଙ୍କ ମୂର୍ତ୍ତି ପାଇଁ ଶିଳ୍ପୀ ମାଟି ଅନୁକୂଳ ସହିତ ଖାଡ଼ମା ପ୍ରସ୍ତୁତ କରିଥାନ୍ତି। ପରେ ନଡ଼ା ବନ୍ଧା ସହିତ ଏକ ମାଟିଆ ଓ ଦୋମାଟିଆ ପରେ ଖାଡ଼ି ଓ ରଙ୍ଗ ଦେଇ ମୂର୍ତ୍ତି ପ୍ରସ୍ତୁତ ହୋଇଥାଏ। ସିନାପାଲିର ୩ରୁ ୪ଟି ପରିବାର ଏହାକୁ ବୃତ୍ତି ଭାବରେ ଗ୍ରହଣ କରି ପରିବାର ପ୍ରତିପୋଷଣ କରିଥାନ୍ତି। ପାର୍ବଣ ଋତୁ ପରେ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ଶିଳ୍ପୀ ପରିବାର ଗଣେଶ, ବିଶ୍ୱକର୍ମା, ଲକ୍ଷ୍ମୀ, ସରସ୍ୱତୀ ଇତ୍ୟାଦି ମୂର୍ତ୍ତି ପ୍ରସ୍ତୁତ କରିଥାନ୍ତି। ଭକ୍ତ, ଶ୍ରଦ୍ଧାଳୁ ଓ ଦର୍ଶକ ପ୍ରଶଂସା କାରିଗରଙ୍କୁ ଯୋଗାଇଛି ପ୍ରେରଣା। ଶିଳ୍ପୀ ହାତର ଯାଦୁକରୀ ସ୍ପର୍ଶରେ ଜୀବନ୍ତ ହୋଇଉଠିଛି ମୂର୍ତ୍ତି। ନୂଆଗଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।